ଭଦ୍ରକ ଜିଲ୍ଲାରେ ବେଆଇନ ଦେଶୀ ମଦ, ଗଞ୍ଜେଇ ଏବଂ ବ୍ରାଉନସୁଗାର କାରବାରର ଉପଦ୍ରବ ଚାଲିଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ପୋଲିସ। କୋଟିଏରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ସହ ଗିରଫ ହୋଇଥିବା ଅଭିଯୁକ୍ତ ସହ ଶାସକ ଦଳର ଲିଙ୍କ ଥିବା ଅଭିଯୋଗ କରିଛି କଂଗ୍ରେସ। ବ୍ରାଉନସୁଗାର କାରବାରର ସମ୍ପୃକ୍ତି ଥିବା ମାଫିଆମାନେ ବିଧାୟକଙ୍କ ସହିତ ଫଟୋ ଉଠାଇ ନିଜକୁ ସୁରକ୍ଷା ବଳୟ ଭିତରେ ରଖୁଛନ୍ତି। ଗିରଫ ଅଭିଯୁକ୍ତ ଜଣକ ଶାସକ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ସହିତ ବିଧାୟକଙ୍କ ସହ କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ଆଜି ଭଦ୍ରକ ବିଧାନସଭା ନିର୍ବାଚନୀ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି। ଭଦ୍ରକ ସହରରେ ବେଆଇନ ନିଶା କାରବାର ଏକ ନୀତିଦିନିଆ ଘଟଣା ହୋଇଛି। ତେବେ ପୋଲିସ ଯେଉଁମାନଙ୍କୁ ଗିରଫ କରିବା ସହିତ ଯେଉଁ ଗାଡ଼ି ଜବତ କରୁଛି, ସେ ସମ୍ପର୍କରେ ଅଧିକ ତଦନ୍ତ ହେଉନଥିବାରୁ ସେମାନଙ୍କ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହେଉନାହିଁ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ନଳିନୀକାନ୍ତ ମହାନ୍ତି। ତେବେ ପୋଲିସ ଏ ଦିଗରେ ଅଧିକ ତଦନ୍ତ କରିବା ସହିତ ବ୍ରାଉନ ସୁଗାର ଅଭିଯୁକ୍ତ ସହିତ ବିଧାୟକଙ୍କ ଫଟୋ ସମ୍ପର୍କରେ ଖୋଦ୍ ବିଧାୟକ ଏନେଇ ସ୍ପଷ୍ଟ କରନ୍ତୁ ବୋଲି କହିଛି କଂଗ୍ରେସ। ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ଏଥିପାଇଁ କଂଗ୍ରେସ ଆନ୍ଦୋଳନ କରିବା ସହ ଏସ୍ପି ଅଫିସ ଆଗରେ ଘେରାଉ କରିବା ଚେତାବନୀ ଦିଆଯାଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଭଦ୍ରକରେ ଦେଶୀ ମଦ କାରବାର ଆଉ ଯେଉଁ ଡ୍ରଗ୍ସ କାରବାର ଚାଲିଛି, ଯେଉଁଥିରେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ଅନ୍ଧାର ହେଇଯାଉଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କରାଯାଉଛି। କିନ୍ତୁ ଭଦ୍ରକ ପୁଲିସ ସେଭଳି ଭାବରେ ସଫଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ। ଭଦ୍ରକ ଆଜି ଯେଉଁଭଳି ଭାବରେ ଗତି କରୁଛି, ଆଗାମୀ ଦିନରେ ଭଦ୍ରକର ଭବିଷ୍ୟତ ଅନ୍ଧାର ଆଡ଼ିକି ପଳେଇବ।